ଫ୍ରେଣ୍ଡସ୍, ଏଇ ନୋଟିଫିକେସନ୍ଟି ଆସିଛି Food Safety and Standard Authority of India ତରଫରୁ 275ଟି ପଦବୀ ଉପରେ ନିଯୁକ୍ତି ପାଇଁ। ସୋ ଫ୍ରେଣ୍ଡ, ଆପଣ ଏହାକୁ କିପରି ଆବେଦନ କରିବେ, କେବେଠାରୁ ଆବେଦନ କରିବେ ଏବଂ କ'ଣ ସବୁ ପଦବୀ ରହୁଛି, ସବୁକିଛି ଏ ଭିଡ଼ିଓରେ ଆପଣଙ୍କ ସହ ସେୟାର କରିବି। ସୋ ଫ୍ରେଣ୍ଡ, ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଯଦି ବି ଆପଣମାନେ ଆମ ଚ୍ୟାନେଲ୍ ପାଇଁ ନୂଆ, ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ପ୍ରତିଦିନ ଏହିପରି ଭାବେ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରଥମେ ଆମ ଚ୍ୟାନେଲ୍ ମଧ୍ୟରେ ପାଇପାରିବେ। ସୋ ଫ୍ରେଣ୍ଡ, ଇଏ କୌଣସି ଫେକ୍ ନ୍ୟୁଜ୍ ନୁହେଁ। ଇଏ ରହୁଛି ଏହାର ଅଫିସିଆଲ ୱେବସାଇଟ୍ ରହୁଛି www.fssai.gov.in। ଇଏ ରହୁଛି ଅଫିସିଆଲ ୱେବସାଇଟ୍। ଏ ୱେବସାଇଟ୍ ଆପଣ ମଧ୍ୟ ଚେକ୍ କରିପାରିବେ, ଯାହାକି ରହୁଛି Food Safety and Standard Authority of India, ଯାହାକି ରହୁଛି Ministry of Health and Family Welfare, Government of India ଦ୍ୱାରା ସାର୍ଟିଫାଏଡ଼୍। ତ ଇଏ କୌଣସି ଫେକ୍ ନ୍ୟୁଜ୍ ନୁହେଁ। ତ ଦେଖିବା ଅଫିସିଆଲ ନୋଟିଫିକେସନ୍, ଦେଖିବା କ'ଣ ସବୁ ମେନସନ୍ କରାଯାଇଛି ଏବଂ କ'ଣ ସବୁ ପଦବୀ ରହିଛି। ସୋ ଫ୍ରେଣ୍ଡ, ଇଏ ରହୁଛି ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ତରଫରୁ ଆସିଥିବା ସର୍ଟ ନୋଟିସ୍ଟି। ନୋଟିସ୍ରେ କ'ଣ ସବୁ ମେନସନ୍ କରାଯାଇଛି ଦେଖିବା ଏଇଟା। ତ ଫାଷ୍ଟ ଅଛି ନେମ୍ ଅଫ୍ the post ଅଛି ଏବଂ ଏଠି ଭ୍ୟାକେନ୍ସି ଅଛି, କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ଅଛି। ଯେପରି ଅଛି ଆସିଷ୍ଟାଣ୍ଟ ଡାଇରେକ୍ଟର ପାଇଁ ଅଛି 5ଟି ପଦବୀ, ଆସିଷ୍ଟାଣ୍ଟ ଡାଇରେକ୍ଟର ଟେକ୍ନିକାଲ ପାଇଁ ଅଛି 15ଟି ପଦବୀ, ଟେକ୍ନିକାଲ ଅଫିସର ପାଇଁ ଅଛି 130ଟି ପଦବୀ, ସେଣ୍ଟ୍ରାଲ ଫୁଡ୍ ସେଫ୍ଟି ଅଫିସର ପାଇଁ ଅଛି 37ଟି ପଦବୀ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପାଇଁ ଅଛି 2ଟି ପଦବୀ, ଆସିଷ୍ଟାଣ୍ଟ ପଦବୀ ଅଛି 34ଟି ପଦବୀ, ଜୁନିୟର ଆସିଷ୍ଟାଣ୍ଟ ଗ୍ରେଡ୍ ଫାଷ୍ଟ ପାଇଁ ଅଛି 7ଟି ପଦବୀ, ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଅଛି 2ଟି ପଦବୀ, ପ୍ରଫେସନାଲ ଆସିଷ୍ଟାଣ୍ଟ ପାଇଁ ଅଛି 25ଟି ପଦବୀ, ଆସିଷ୍ଟାଣ୍ଟ ମ୍ୟାନେଜର IT ପାଇଁ ଅଛି 5ଟି ପଦବୀ, IT assistant ପାଇଁ ଅଛି 3ଟି ପଦବୀ, ଡେପୁଟି ମ୍ୟାନେଜର ପାଇଁ ଅଛି 6ଟି ପଦବୀ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଅଛି 4ଟି ପଦବୀ। ତ ଟୋଟାଲ୍ ଉପରେ ପଦବୀ ରହୁଛି 275ଟି ପଦବୀ ରହୁଛି ଟୋଟାଲ୍ ଉପରେ ପଦବୀ। ତ ଫ୍ରେଣ୍ଡ, ଇଏ ବହୁତ ଭଲ ଚାନ୍ସ, ଆକୁ ମିସ୍ କରନ୍ତୁ ନାହିଁ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ ଆମକୁ ମୋଟିଭେଟ୍ ଲାଗିବ ଆପଣଙ୍କୁ ଏହିପରି ଭାବେ latest job related news update କରିବା ପାଇଁ। ଆଉ ହଁ, ଆମକୁ ମଧ୍ୟ ଆପଣମାନେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ପେଜ୍ରେ ମଧ୍ୟ ଫଲୋ କରିବେ। ଦେନ୍ ଆଉ କ'ଣ କ୍ରାଇଟେରିଆ ରହୁଛି ଦେଖିବା। ଇଏ ଅଛି କ'ଣ, ଇଏ ଡାଇରେକ୍ଟ ରିକ୍ରୁଟମେଣ୍ଟ। ଏହା କେଉଁ ପ୍ରୋସେସ୍ରେ ସିଲେକ୍ସନ୍ ହେବ, କେଉଁଠି ସବୁ ହେବ, ଏପର୍ଯ୍ୟନ୍ତ ଅଫିସିଆଲ୍ ନୋଟିଫିକେସନ୍ ଆସିନି। ଯେତେବେଳେ ଏହାର ଫୁଲ୍ ନୋଟିଫିକେସନ୍ ଆସିବ, ଆମେ ଆପଣଙ୍କୁ ଅପଡ଼େଟ୍ କରିଦେବୁ। ଆମ ଚ୍ୟାନେଲ୍ ସହିତ ଏହିପରି ଯୋଡ଼ି ହେଇଥାନ୍ତୁ। ଏବଂ experience and fresher both can apply. ଯେଉଁମାନଙ୍କ ଏକ୍ସପିରିଏନ୍ସ ସେମାନେ ଆବେଦନ କରିପାରିବେ ଏବଂ ଫ୍ରେସର ପିଲା ମଧ୍ୟ ଏହାକୁ ଆବେଦନ କରିପାରିବେ। ଡେଟ୍ କେବେଠାରୁ ଆପଣ ଆବେଦନ କରିବେ ଏହାକୁ? ଷ୍ଟାର୍ଟିଂ ଆପ୍ଲାଏ ଡେଟ୍ ରହୁଛି 15 ମାର୍ଚ୍ଚ 2019। ଆପଣ 15 ମାର୍ଚ୍ଚରୁ ଆପ୍ଲାଏ କରିବେ ଏବଂ ଲାଷ୍ଟ ଡେଟ୍ ରହୁଛି କେବେ? 14 ଏପ୍ରିଲ 2019। ଇଏ ରହୁଛି ତାର ଲାଷ୍ଟ ଡେଟ୍। ଫ୍ରେଣ୍ଡ, 15 ମାର୍ଚ୍ଚରୁ 14/4 ଭିତରେ ଆପଣ ଏହାକୁ ଆବେଦନ କରିବାକୁ ପଡ଼ିବ। ତ ଇଏ ସବୁ କ୍ରାଇଟେରିଆ, ଆପଣ କିପରି ଏହାକୁ ଆବେଦନ କରିବେ ତା ପାଇଁ ମଧ୍ୟ ଆମେ ଭିଡ଼ିଓ କରିଦେବୁ, ଯେପରି ଯେବେଠାରୁ ଆବେଦନ ହେବ ଆଉ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, କିପରି ଆପଣ ଜବ୍ ପାଇବେ, ସବୁକିଛି ପାଇଁ ଆମେ ମଧ୍ୟ ଭିଡ଼ିଓ ପରେ କରିଦେବୁ। ତ ଆମ ଚ୍ୟାନେଲ୍ ସହିତ ଏଇଭଳି ଯୋଡ଼ି ହେଇଥାନ୍ତୁ। ସୋ ଫ୍ରେଣ୍ଡ, ଇଏ ଥିଲା ଆଜିର ଲାଟେଷ୍ଟ ଇନଫର୍ମେସନ୍ଟି। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ନ୍ୟୁଜ୍ଟି ଆପଣ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ଏହାର ଅପଡ଼େଟ୍ ପାଇପାରିବେ ଏବଂ ଏହାର ଲାଭ ଉଠାଇପାରିବେ। ସୋ ଫ୍ରେଣ୍ଡ, ପୁଣି ଦେଖା ହେବ ଲାଟେଷ୍ଟ ଜବ୍ ରିଲେଟେଡ୍ ନ୍ୟୁଜ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି।